ଜୀବନକୁ ସୁଖମୟ କରିବା ପାଇଁ ଆସନ୍ତୁ ଜାଣିବା କିଛି ଶାସ୍ତ୍ର ଲିଖିତ ଉପାୟ ବିଷୟରେ। ଭାରୀ ଜିନିଷ ଉଠାଇବା କିମ୍ବା ଅଧିକ ସମୟ ଉଠାଇବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହା ବେକ ଏବଂ ପିଠିରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଅଧିକ ସମୟ ଟିଭି ଦେଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ହୃଦରୋଗ ଏବଂ ମେଦବହୁଳତା ଦେଖାଦିଏ। ଦୈନିକ 6ରୁ 8 ଘଣ୍ଟା ନ ଶୋଇବା ଖରାପ ଅଭ୍ୟାସ ହୋଇଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ। ନାକରେ ବାରମ୍ବାର ଆଙ୍ଗୁଳି ପୂରାଇବା ଏକ ଖରାପ ଅଭ୍ୟାସ ଅଟେ, ଯାହା ସ୍ୱାସ୍ଥ୍ୟ ଓ ସାମାଜିକ ଶିଷ୍ଟାଚାର ବିରୁଦ୍ଧ ଅଟେ। ତରବର ହୋଇ ଖାଦ୍ୟ ଖାଇବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଖାଦ୍ୟ ଠିକ୍ ଭାବେ ହଜମ ହୁଏନି ଓ ପେଟ ସମସ୍ୟା ସୃଷ୍ଟି କରେ। ନଖକୁ ଦାନ୍ତରେ ଛିଣ୍ଡାଇବା ଖରାପ ଅଭ୍ୟାସ ଅଟେ। ଏହା ମଧ୍ୟ ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ସକାଳୁ ଜଳଖିଆ ନ ଖାଇବା କିମ୍ବା ଡେରିରେ ଖାଇବା ଏକ ଖରାପ ଅଭ୍ୟାସ ଅଟେ, ଯାହା ଆମ ପାଚନ ତନ୍ତ୍ରକୁ ଖରାପ କରିଥାଏ। ଛୋଟ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇବା ଖରାପ ଅଭ୍ୟାସ ଅଟେ, ଯାହା ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଅଧିକ ମିଛ କହିବା ବହୁତ ଖରାପ ଅଭ୍ୟାସ ଅଟେ। ଏହା ମନରେ ଦୁଶ୍ଚିନ୍ତା ଏବଂ ଭୟ ସୃଷ୍ଟି କରି ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୁଏ। ଯେକୌଣସି କାର୍ଯ୍ୟରେ ନକାରାତ୍ମକ ଚିନ୍ତାଧାରା କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହୁଏ ନାହିଁ। ନିଶା ଦ୍ରବ୍ୟ ସେବନ ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହା ମଣିଷର ଚିନ୍ତନ ଶକ୍ତି ନଷ୍ଟ କରିଥାଏ ଏବଂ ବିବେକ ଜାଗ୍ରତ ହୁଏ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟ କରିବାରେ ଆଳସ୍ୟ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କେବେ ସଫଳତା ମିଳେ ନାହିଁ। ବସିବା କିମ୍ବା ଶୋଇବା ବେଳେ ଗୋଡ଼ ହଲାଇବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା କର୍ମକ୍ଷେତ୍ରରେ ନିରାଶା ମିଳିଥାଏ। ଥାଳିରେ ଖାଉଥିବା ଖାଦ୍ୟ ଛାଡ଼ିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହା ଘରେ ବିଭିନ୍ନ ଅଭାବ ଅସୁବିଧାକୁ ଜନ୍ମ ଦିଏ। ବାହାରୁ ଘରକୁ ଆସିବା ପରେ ପାଦ ନ ଧୋଇ ଘରେ ପଶନ୍ତୁ ନାହିଁ। ଏହାଦ୍ୱାରା ମନ ଅଶାନ୍ତି ରହିଥାଏ। ବାହାରକୁ ଯାଇଥିବା ବେଳେ ଘରକୁ ଫେରିବା ବେଳେ ଖାଲି ହାତରେ ଫେରିବା ଅନୁଚିତ। ଫଳରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ଘରେ ଲଗାଯାଇଥିବା ଗଛରେ ସକାଳେ ଓ ସନ୍ଧ୍ୟାରେ ପାଣି ଦେବା ଉଚିତ। ଏହା ଅବସାଦ ଦୂର କରିବା ସହ ଜୀବନ ଭୟଶୂନ୍ୟ କରିଥାଏ। ଘରକୁ ଆସିଥିବା ଲୋକଙ୍କୁ ପିଇବା ପାଣି ନ ଯାଚିବା ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଘରେ ଅଚାନକ ସମସ୍ୟା ଦେଖାଦିଏ। ଖାଇବା ପରେ ଥାଳିରେ ହାତ ଧୋଇବା ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା କାର୍ଯ୍ୟରେ ସଫଳତା କଷ୍ଟସାଧ୍ୟ ହୋଇଥାଏ। ପିନ୍ଧିଥିବା ବସ୍ତ୍ର କେବେ ଅନ୍ୟକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।